ଓଡିଶା ନ୍ୟୁଜର ମହାପ୍ରଭାବ ଖବର ପ୍ରସାରଣ ପରେ ଚାକିରିରୁ ନିଲମ୍ବିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଳାଇଲ ରାଜସ୍ୱ ସର୍କଲର ନିରୀକ୍ଷକ ପାଲୁରାମ କିସ୍କୋ ଜମି ମୂଲ୍ୟାଙ୍କନ ପ୍ରମାଣପତ୍ର ନିମନ୍ତେ ରିପୋର୍ଟ ପ୍ରଦାନ କରିବାକୁ ଟଙ୍କା ଦାବି କରୁଥିବାର ଭିଡ଼ିଓ ଭାଇରାଲ ହେବାର 24 ଘଣ୍ଟା ନ ପୂରୁଣୁ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ ନିଲମ୍ବନ କରିଛନ୍ତି ଏବଂ ନିଲମ୍ବିତ ସମୟରେ ସଦର ମହକୁମା କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟରେ ରହିବେ ଏବଂ ବିନା ଅନୁମତିରେ ସଦର ମହକୁମା ଛାଡ଼ିପାରିବେ ନାହିଁ ବୋଲି ନିଷେଧାଦେଶ ଜାରି କରିଛନ୍ତି।
ପ୍ରଫୁଲ୍ଲ ବେହେରା, ସରପଞ୍ଚ, ଅଳାଇଲ ଗ୍ରାମ ପଞ୍ଚାୟତ।
କହିଲେ ଆପଣ ଯେଉଁ ଅଭିଯୋଗ ଆସିଛି, ଯେଉଁ ଆମର ଆର୍ଆଇ ଯେଉଁ ଆପଣ ବିରୁଦ୍ଧରେ କହିଛନ୍ତି, ଆପଣ ମିଶିକି ତାଙ୍କ ଟଙ୍କା ନେବା ପାଇଁ ଚାଲ କରାଯାଇଛି, କ'ଣ କହିବେ?
ଦେଖନ୍ତୁ, ଇଏ ଏକ ଅମୂଳକ କଥା। ଯେହେତୁ ଆର୍ଆଇ ନିଜେ ଫସି ଯାଇଛନ୍ତି ଜାଲରେ, ଆମେ ବିଭିନ୍ନ ପ୍ରକାର ଜାଲ କାଲି ପକାଇଥିଲୁ ତାଙ୍କୁ ଧରିବା ଲାଗି। ସେ ଯେହେତୁ ଇଏ ଗୋଟେ ଜାଲରେ ପଡ଼ିଯାଇଛନ୍ତି, ତେଣୁ ସେ ତାଙ୍କୁ ନିଜକୁ ବଞ୍ଚାଇବା ଲାଗି ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଛନ୍ତି। ସାଧାରଣ ଜନତା ଆମ ଲୋକାଲରେ ଯାହା ଅଛନ୍ତି, ଆର୍ଆଇ ସର୍କଲ କିମ୍ବା ତହସିଲ ମାନଙ୍କରେ, ଏମାନେ ସମସ୍ତେ ଆର୍ଆଇଙ୍କର ସମ୍ପର୍କରେ ଜାଣନ୍ତି। ଏ ପଇସା ଖୋର ଲୋକ ଏବଂ ମଦ୍ୟପ ଲୋକ। ଆର୍ଆଇ ଅଫିସ କେତେବେଳେ କ'ଣ ଆସନ୍ତି ତାର ଠିକ୍ ଠିକଣା ନାହିଁ।
ଦିନ ହେଲା ମଦ୍ୟପ ରହିଲେଣି, ଆପଣ କେବେ ଲିଖିତ ଏସ୍ଆର୍ ତହସିଲ ଦେଇଥିଲେ କି?
ନାଇଁ, ଏ ବାବଦରେ ଆମେ ଯଦି ଜଣାଇଛୁ, ମୌଖିକ ହିସାବରେ ଜଣାଇଛୁ, କିନ୍ତୁ ଲିଖିତ ଭାବେ ଆମେ କୌଣସି ଅଫିସରଙ୍କୁ ଦେଇନାହୁଁ।
ସେ ନିଜେ ମୁହଁରେ ମାନିଛନ୍ତି, ଆମେ 3000 ମାଗୁଥିଲୁ, ତାପରେ 5000 ମାଗିଲେ, ତାପରେ 10,000 ମାଗିଲେ, ଏ ବିଷୟରେ କ'ଣ କହିବେ?
ସେ ଆରମ୍ଭରୁ ଷ୍ଟାର୍ଟିଂରୁ ସେ 10,000 ହିଁ ମାଗି ଚାଲିଥିଲେ। ଆମେ ତାଙ୍କୁ ପ୍ରଥମ ପ୍ରାରମ୍ଭିକ ପର୍ଯ୍ୟାୟରେ 1000 ଟଙ୍କା ଦେଇଥିଲୁ ଅଫିସରେ, ସେଠୁ ନେଇନଥିଲେ। ଫିଲ୍ଡ ଉପରକୁ ଗଲେ, ଫିଲ୍ଡରୁ ଯିବା ପରେ ସେଠୁ 5000 ଦେଲୁ। ଯେହେତୁ ପକ୍ଷ ଚାହିଁଲେ କି ନାଇଁ, ମୋର କାମ କଥା, ମୁଁ ଯେମିତି ବି ହଉ ମୁଁ ପଳେଇ ଯିବି। ସେ ଜଣେ ସୂତା ମିଲରେ କାମ କରନ୍ତି ଗୁଜୁରାଟରେ, ଏବଂ ଆମର ଯେମିତି ଯେମିତି ହଉ କାମ ହେଇଯିବାର ଅଛି, ବରଂ ଟଙ୍କା 5000 ଯାଉ ଆପଣ ଦେଇକରି ମୋ ମାଧ୍ୟମରେ କହିଲେ ତାଙ୍କୁ ପଇସା ଦେଇକରି କାମ କରେଇଦେବା ଲାଗି।
ଟଙ୍କା ତମଠୁ ଆଣିଥିଲେ ସୁଦିଆ, ସତ କଥା?
ଏଇଟା ବିଗତ ତାଙ୍କ ବାପା ମଲେଣି ପାଖାପାଖି ଦେଢ଼ ବର୍ଷରୁ ଦେଢ଼ ବର୍ଷ 2 ବର୍ଷ ହେଲାଣି। ଆର୍ଆଇଙ୍କ ବାପା ମରିଥିଲେ। ସେ ଯେଉଁ ପଇସା ନେଇଥିଲେ ମୋତେ, ମୋ ପାଖରୁ ନେଇଥିଲେ 10,000 ଟଙ୍କା, ସେ ମୋ ପାଖରୁ ନେଇଥିଲେ 3000 ଟଙ୍କା ମୋତେ ଦେଇଛନ୍ତି ଏବଂ ଅବଶିଷ୍ଟ ପଇସା ଦେବେ ବୋଲି ଏପର୍ଯ୍ୟନ୍ତ ଦେଇନାହିଁ। ସେ ସମ୍ପର୍କରେ ଆର କିଛି ଯଥାର୍ଥ ନାହିଁ। ସେ ଇଏଟା ଭିତ୍ତିହୀନ କଥା, ଏ କଥାର କିଛି ମୂଲ୍ୟ ହିଁ ନାହିଁ।
ଯେଉଁ ପଇସା ମାଗିଆ ନେଇକି ସେ ନିଜେ ମାଗିଥିଲେ ଯେ 5000, 10,000।
ଆଜ୍ଞା, ଏ କାମ କରିଦେବା ପାଇଁ ସେ ପଇସା ମାଗିଥିଲେ। ସେ ଯେଉଁ କହୁଛନ୍ତି
ଦାୟିତ୍ୱ ନେଇଥିଲେ କାହାର? ତମର ଯିଏ ଯେଉଁ ଆସିଥିଲେ, ଯେଉଁ ବ୍ୟକ୍ତି, ଯେଉଁ ଯାହାର କାମ ଥିଲା ଆପଣ ପଞ୍ଚାୟତର, ସିଏ ଆସି ଆପଣଙ୍କ ପାଖରେ ପହଞ୍ଚିଲେ।
ଦେଖନ୍ତୁ, ପ୍ରାରମ୍ଭିକ ପର୍ଯ୍ୟାୟରେ ଇଏ ପିଲା ଯେତେବେଳେ ଯାଇକରି ତାଙ୍କ କାମ କରିବା ପାଇଁ ଚେଷ୍ଟା କରିଥିଲେ, ଇଏ ତ ଆର୍ଆଇ ମହୋଦୟ ଧରାଛୁଆଁ ଦେଇନଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାଙ୍କୁ ପଇସା ମାଗିଥିଲେ। ସେ ମୋ ଦ୍ୱାରସ୍ଥ ହେଇଥିଲେ, ସରପଞ୍ଚ ହିସାବରେ ମୋତେ ପଚାରିଥିଲେ ଯାଇକି କ'ଣ କରାଯିବ, ସେ ପଇସା ମାଗୁଛନ୍ତି ଆମକୁ, ଆଉ ଆପଣ ଟିକେ ସହଯୋଗ କରନ୍ତୁ, ଯେହେତୁ ସରପଞ୍ଚ ଆପଣ ଅଛନ୍ତି, ଆମକୁ ଟିକେ ସହଯୋଗ କରନ୍ତୁ, ଆମେ କେମିତି କ'ଣ ସେ କାମଟା କରିପାରିବୁ।
ସାଙ୍ଗେ ନେଇକି ଆସିଥିଲେ କି? ଯେଉଁ ଯେ ସେ କହୁଛନ୍ତି ମୋତେ ସାଙ୍ଗେ ନେଇକି ଆସ, ସତ କଥାଟା?
ନାଇଁ, ସାଙ୍ଗରେ ତ ଆର୍ଆଇ ଅଫିସକି ଆମେ ସେତେବେଳେ ବାରମ୍ବାର ଆମେ କହିଲୁ ଏବଂ ସେ ପକ୍ଷ ଯାଇକରି କହିଲେ, ଆସିଲେନି। ଆମେ ଆର୍ଆଇ ଅଫିସକି ଗଲୁ, ସାର୍ ଚାଲନ୍ତୁ ଯାଇକରି ତାଙ୍କର ଇନକ୍ୱାରି କରିକି ଦେଇଦିଅନ୍ତୁ, ସେ ବାହାରକୁ ଯିବେ। ତେଣୁକରି ଆପଣ ଯେତେ ପ୍ରକାର ଆମେ ରିକ୍ୱେଷ୍ଟ କଲୁ, ଆମେ 2-3 ଘଣ୍ଟା ଆମକୁ ଅପେକ୍ଷା କରାଇଲେ ଆର୍ଆଇ ଅଫିସରେ ଏବଂ ଆମେ ଅପେକ୍ଷାରତ ରହିଲୁ, ବିଭିନ୍ନ ଆଳ ଦେଖେଇଲେ।
ଯେଉଁ କାଗଜପତ୍ର କରିବା ପାଇଁ ଆଣିଥିଲେ ସୁଶାନ୍ତ ସାହୁ ଯିଏ ଜାଗା ବାଡ଼ି ନେଇକି, ତାଙ୍କୁ ମାଗିଥିଲେ ଟଙ୍କା 3000 ଦିଅ।
ଆଜ୍ଞା, ହଁ।
ତେଣୁ ସିଏ ଆପଣଙ୍କଠୁ ଲାଷ୍ଟ ଯେଉଁ 10,000 କହିଛନ୍ତି, 5000, 10,000 କହିଛନ୍ତି, କ'ଣ ପାଇଁ?
ସେଇଟା ହେଉଛି ସରପଞ୍ଚ ବାବୁ ତାଙ୍କର କିଛି ଫାଇଦା ରଖିବା ପାଇଁ, ସେଇଥିପାଇଁ ମୋତେ ପାଞ୍ଚ ପାଞ୍ଚ ମୋତେ ଦେବା ପାଇଁ ଚାହୁଁଥିଲେ। ସିଏ ମୋତେ କହିଲେ, ନା ନା, ତୁମେ ଏଇଆ କହିବନି, ତୁମେ 10,000 ଟଙ୍କା କହିବ। ସରପଞ୍ଚ ଏହା କହିଲେ। ତାପରେ ସରପଞ୍ଚ ବାବୁ କହିଲେ,
ସରପଞ୍ଚ କଥାରେ ଆପଣ ଚାକିରି କରିଛନ୍ତି, ଆପଣଙ୍କ ଜଣଙ୍କ କଥାରେ ପଡ଼ି ଏଇଟା କହିବାଟା କ'ଣ ଠିକ୍?
ମୋ ପାଇଁ ସେଇଟା ମୋ ପାଇଁ ଭୁଲ, ଯେହେତୁ ସେ ଜଣେ ସରପଞ୍ଚ ପ୍ରତିନିଧି।
ଆପଣ ଏମିତି ଆଗରୁ କୋଉଠି କରନ୍ତି ନା ଏଇଟା?
ନା ନା, ଏଇଟା ମୋର ଫାଷ୍ଟ, ଏଇଟା କେବେ ବି ଆଗରୁ କେବେ ବି ହେଇନି।
ଆଉ ଆଗକୁ ଏମିତି ହବ ନା?
ଆଗକୁ ସେଇଭଳିଆ କିଛି ବି ଆଉ ହେବାକୁ ଚାନ୍ସ ନାହିଁ। ଯାହା ହଉ, ଆଜି ନ୍ୟୁଜ୍ ବାଲା ଆସିଛନ୍ତି, ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି, ଯେହେତୁ ମୋ ପାଇଁ ଏତେ ସମୟ କରିପାରିଲେ।
ଗତକାଲି ଯେଉଁ ନ୍ୟୁଜ୍ ଆସିଥିଲା ଆର୍ଆଇଙ୍କ ଲାଞ୍ଚ ନେବା ଅଭିଯୋଗରେ, ସେ ବିଷୟରେ ଆପଣଙ୍କ ମତାମତ ରଖିବେ।
ମୁଁ ପ୍ରଫୁଲ୍ଲ ବେହେରା, ସରପଞ୍ଚ, ଅଳିଆ ଗ୍ରାମ ପଞ୍ଚାୟତ। ଗତକାଲି ଷ୍ଟାର ଓଡ଼ିଶା ନ୍ୟୁଜ୍ର ପ୍ରସାରଣ ପରେ ଶ୍ରୀଯୁକ୍ତ ଋତୁରାଜ ସାର୍ ନିଲମ୍ବନ କରିଛନ୍ତି ଆର୍ଆଇ ମହୋଦୟଙ୍କୁ। ମୁଁ ସର୍ବପ୍ରଥମେ ଷ୍ଟାର ଓଡ଼ିଶା ନ୍ୟୁଜ୍ର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଏବଂ ଋତୁରାଜ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି, ତାଙ୍କ ପଦକ୍ଷେପ ତୁରନ୍ତ ପଦକ୍ଷେପ ନେଇଥିବାରୁ। ଏ ଖବର ପାଇସାରିଲା ପରେ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସମସ୍ତେ ନିଶ୍ଚିତ ଭାବେ ମୋତେ ବାରମ୍ବାର ଫୋନ୍ କରିଛନ୍ତି, ଆପଣଙ୍କ ପାଇଁ ଏ ଅଞ୍ଚଳରେ ଏକ କୋକୁଆ ଭୟରୁ ମୁକ୍ତ ପାଇଛନ୍ତି। ଏ ଜିନିଷ ବିଗତ ଦିନ ଭିତରେ ହେବାର ଆବଶ୍ୟକତା ଥିଲା, ଯାହାକୁ ବହୁତ ବିଳମ୍ବ ହୋଇଥିଲେ ମଧ୍ୟ ତାହା ଆଜି ପ୍ରତିପାଦନ ହୋଇଛି, ଯାହା ମୁଁ ସର୍ବଶେଷରେ ଋତୁରାଜ ସାର୍ଙ୍କୁ ଧନ୍ୟବାଦ ଦେଉଛି।
ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।